ପୁରୁଷୋତ୍ତମಂ। ଡକ୍ଟର ନିରଞ୍ଜନ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସତ୍ୟଯୁଗର ପଦଧ୍ୱନି ଅଧ୍ୟାୟ ର ଆଲୋଚନା ଚାଲିଛି, ବିଭିନ୍ନ ଅଧ୍ୟାୟର, ବିଭିନ୍ନ ବିଭାଗର, ଭାଗର। ସେହି କ୍ରମରେ ଆଜି ଆମେ ଜାଣିବା କଳ୍କୀ ଅବତାରଙ୍କର ଅସ୍ତ୍ର ସମ୍ବନ୍ଧରେ। ଭାଗବତରେ ଉଲ୍ଲେଖ ଅଛି ଯେ ଅସିନା ମାନେ ଅସି ଦ୍ୱାରା, ଅସି ମାନେ ଖଣ୍ଡା। ଗୀତ ଗୋବିନ୍ଦରେ ମଧ୍ୟ ଅଛି କଳୟସି କରବାଳ। ତେଣୁ ଯେଉଁ କଳ୍କୀଙ୍କର ରୂପ ବର୍ଣ୍ଣନା କରାଯାଇଛି, ସେ କଳ୍କୀ ହାତରେ ଗୋଟେ ଖଣ୍ଡା ଧରିଛନ୍ତି, ଅସି। ସେଇ ଖଣ୍ଡା ଦ୍ୱାରା ସେ ମ୍ଲେଚ୍ଛ ସଂହାର କରିବେ, ପାପୀମାନଙ୍କୁ ବଧ କରିବେ, ଇତ୍ୟାଦି ଇତ୍ୟାଦି କଥା। ପୂର୍ବର ଅବତାରମାନେ ଦନ୍ତ, ନଖ, ପରଶୁ, ଧନୁଶର, ହଳ ଲଙ୍ଗଳ, ସୁଦର୍ଶନ ଚକ୍ର ଇତ୍ୟାଦି ବ୍ୟବହାର କରିଥିଲା ବେଳେ କଳ୍କୀଙ୍କର ଏକ ଅସ୍ତ୍ରର ଦରକାର। ସେଇ ଢାଞ୍ଚାରେ ପକାଇ ଏପରି ହୁଏତ କଳ୍ପନା କରାଯାଇଛି ଯେ କଳ୍କୀଙ୍କର ଖଣ୍ଡା। ଯେଉଁ ସମୟରେ ଏଇ କଥାଟା କୁହାଯାଇଛି ପୁରାଣରେ, ସେ ସମୟରେ ଖଣ୍ଡାଟା ହିଁ ଥିଲା ସବୁଠାରୁ ବଡ଼ ଅସ୍ତ୍ର, ତେଣୁ ଖଣ୍ଡା କରାଯାଇଛି। କିନ୍ତୁ ତା ପରବର୍ତ୍ତୀ କାଳରେ ସେହି ସମୟରେ କାହିଁକି ଖଣ୍ଡା କରାଗଲା, ଅସି କରାଗଲା? କାହିଁକି ନା ରାମଚନ୍ଦ୍ର ବି ଧନୁତୀର ବ୍ୟବହାର କରୁଥିଲେ। ଶ୍ରୀକୃଷ୍ଣ ତ ଯୁଦ୍ଧ କରିନଥିଲେ, କିନ୍ତୁ ସେ ସମୟରେ ଧନୁ ତୀର, ଧନୁର୍ବିଦ୍ୟା ଚରମ ସ୍ତରରେ ପହଞ୍ଚିଥିଲା। ତେଣୁ ଧନୁର୍ବିଦ୍ୟା ଯେତେବେଳେ ଥିଲା ସେତେବେଳେ ବା ଧନୁର୍ ଶର ଦ୍ୱାରା ଦୂରରୁ ପ୍ରହାର କରିବାର ବ୍ୟବସ୍ଥା ଥିଲା, ସେତେବେଳେ ଅସି ବା ଖଣ୍ଡାର କାହିଁକି ଉଲ୍ଲେଖ କରାଯାଇଛି ତାହା ମଧ୍ୟ ଆଲୋଚନୀୟ। ଖଣ୍ଡା ଦ୍ୱାରା ଜଣେ ବ୍ୟକ୍ତି ତାରି ପାଖାପାଖି ହୁଏତ କିଛି ଲୋକଙ୍କୁ ଆହତ କରିପାରେ, ପରାସ୍ତ କରିପାରେ ଯୁଦ୍ଧରେ, କିନ୍ତୁ ଧନୁତୀର ଦ୍ୱାରା ଏକାଥରେ ଅନେକ ଲୋକଙ୍କୁ ଦୂରରୁ ମଧ୍ୟ ପରାହତ କରିହେବ। ତାହା ନ ଦେଇ ତାଙ୍କୁ ଖଣ୍ଡା ଦେବା, ତରବାରୀ ଦେବାର ଅର୍ଥ କ'ଣ? ଏଥିରୁ ଜଣାପଡ଼ୁଛି ଅସି କହିଲେ ତଥାକଥିତ ଅସ୍ତ୍ର ଖଣ୍ଡା ନୁହେଁ। ଏହାର ମଧ୍ୟ ଦୁଇ ପ୍ରକାର ବ୍ୟାଖ୍ୟା କରାଯାଏ, ଗୋଟେ ତଥ୍ୟତ, ଗୋଟେ ତତ୍ତ୍ୱତ। ତତ୍ତ୍ୱତ ବ୍ୟାଖ୍ୟା ହେଉଛି, ଏ ତଥ୍ୟତ ବ୍ୟାଖ୍ୟା ହେଉଛି ତରବାରୀ ଏପରି ଏକ ଅସ୍ତ୍ର ଯାହାଦ୍ୱାରା ନିଜ ହାତ ପାହାନ୍ତାର ଲୋକଙ୍କୁ ଆକ୍ରମଣ କରାଯାଇପାରିବ। କଳିଯୁଗରେ ଅସଂଖ୍ୟ ମ୍ଲେଚ୍ଛମାନଙ୍କୁ ତରବାରୀ ଦ୍ୱାରା ହତ୍ୟା କରିବା କ'ଣ ସମ୍ଭବ? ସାରା ପୃଥିବୀ ଭ୍ରମଣ କରି ଘୋଡ଼ାରେ ଆଉ ଅସ୍ତ୍ର ଦ୍ୱାରା ସମସ୍ତଙ୍କୁ ହାଣିବେ, ପାପୀମାନଙ୍କୁ ନାଶ କରିବେ ବର୍ତ୍ତମାନ ଯୁଗରେ? ସେ ଯୁଗରେ ଏଇଟା ବଡ଼ ଅସ୍ତ୍ର ଥାଇପାରେ, କିନ୍ତୁ ଏଇ ଯୁଗରେ ଖଡ଼ଗ, ଅସି, ଖଣ୍ଡା, ତରବାରୀର କୌଣସି ଆବଶ୍ୟକତା ହିଁ ନାହିଁ। କାରଣ ବର୍ତ୍ତମାନ କ୍ଷେପଣାସ୍ତ୍ର, ରକେଟ ମାଡ଼, ବୋମା ଇଏ ସବୁ ଆସି ପହଞ୍ଚିଲାଣି, ରାସାୟନିକ ଅସ୍ତ୍ର। ହେଲେ ଏଇ ଯୁଗର ଅସ୍ତ୍ର ସବୁ ହେଉଛି ଏଭଳି ଅସ୍ତ୍ର, ହାଇପରସୋନିକ୍ ମିଜାଇଲ୍, ଏଇସବୁ ଯେତେବେଳେ ଅସ୍ତ୍ର ବର୍ତ୍ତମାନ ପ୍ରୟୋଗ କରାଯାଉଛି, ସେ ସମୟରେ ଆଟମ୍ ବମ୍ ମଧ୍ୟ ଏସବୁ କରାଯାଉଛି, ସେ ସମୟରେ ଖଣ୍ଡା ଦ୍ୱାରା କିପରି ସେ ସମସ୍ତଙ୍କୁ ନାଶ କରିବେ? ତେଣୁ ଏଥିରୁ ଜଣାପଡ଼ୁଛି ଯେ ପ୍ରକୃତରେ ଖଣ୍ଡା ବା ଅସି ତଥାକଥିତ ଭାବରେ ଯେଉଁ ଖଣ୍ଡା, ଯେଉଁ ଅସ୍ତ୍ର, ୱିପନ୍, ସେଇଟା ନୁହେଁ, ତାର କୌଣସି ସାଙ୍କେତିକ ଅର୍ଥ ରହିଛି। ପୁନଶ୍ଚ କଳ୍କୀ ଅବତାର ହେଉଛନ୍ତି ବିଷ୍ଣୁଙ୍କର ଅବତାର, ବିଶେଷ ଦଶମ ଅବତାର। ତାହେଲେ ବିଷ୍ଣୁଙ୍କର ତ ଚକ୍ର ହେଉଛି ସୁଦର୍ଶନ ଚକ୍ର। ସୁଦର୍ଶନ ଚକ୍ର ବ୍ୟବହାର ନ କରି ସେ ଖଣ୍ଡା କାହିଁ ବ୍ୟବହାର କରିବେ? ଏ ଯୁଗ ଅନୁସାରେ ତ ଆବଶ୍ୟକତା ନାହିଁ। ପୁନଶ୍ଚ କଳ୍କୀଙ୍କର ଯେଉଁ ଆବିର୍ଭାବ ହେବ ବା ହୋଇଛି, ଯାହା କିଛି ହେଉ, କଳ୍କୀ କ'ଣ କେବଳ ଯୁଦ୍ଧ କରିବାକୁ ଆସିଛନ୍ତି? ଯୁଦ୍ଧ ଦ୍ୱାରା କ'ଣ ସତ୍ୟ ସ୍ଥାପନ ହୁଏ, ଶାନ୍ତି ସ୍ଥାପିତ ହୁଏ? ଯୁଦ୍ଧ କ'ଣ କେବେ ସମସ୍ୟାର ସମାଧାନ କରେ? ସତ୍ୟ ଧର୍ମର ପ୍ରତିଷ୍ଠା ପାଇଁ ଯୁଦ୍ଧ କ'ଣ ଏକମାତ୍ର ପଥ? ଯଦି ଆମେ ଦୁଷ୍ଟ ଲୋକଙ୍କୁ ବା ଦୁଷ୍ଟାମି କରୁଥିବା ପାପୀ ଲୋକଙ୍କୁ ମାରିବାକୁ ଚେଷ୍ଟା କରିବା, ତାହେଲେ ହୁଏତ ଆମେ ସମସ୍ତେ କିଛି ନା କିଛି ପାପରେ ସମ୍ପୃକ୍ତ ଅଛେ। କାରଣ ପୃଥିବୀରେ ହିଁ ମାନବ ଶୂନ୍ୟ ହୋଇ ସମସ୍ତେ ହିଁ ପୁରାଟା କମଳ ଯାକ ବାଳ, କାହାକୁ ବାହାର କରିବା? ତେଣୁ ପୁରା ପୃଥିବୀର ଲୋକ ସମସ୍ତେ ମରିଯିବେ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଖଣ୍ଡା ଅସିର ଅର୍ଥ ପ୍ରକୃତିରେ ଅସ୍ତ୍ର ଖଣ୍ଡା ନୁହେଁ, ତାର କୌଣସି ସାଙ୍କେତିକ ବା ତତ୍ତ୍ୱତ ଅର୍ଥ ରହିଛି। ତେବେ ଆସନ୍ତୁ ଦେଖିବା ତାର ତତ୍ତ୍ୱତ ବ୍ୟାଖ୍ୟା କ'ଣ। ବ୍ୟୁତ୍ପତ୍ତିକ ଅର୍ଥ ହେଉଛି ଅସି, ଅସ୍ ଧାତୁ ଇନ୍ ପ୍ରତ୍ୟୟ। ଅସ୍ ଧାତୁ ମାନେ ରହିବା, ବଞ୍ଚିବା, ବିଦ୍ୟମାନ ହେବା, ସମ୍ବନ୍ଧ ରଖିବା, ଉଦୟ ହେବା, ନେତୃତ୍ୱ ନେବା, ପ୍ରମାଣିତ ହେବା, ପର୍ଯ୍ୟାପ୍ତ ହେବା ଇତ୍ୟାଦି। ନିକ୍ଷେପ କରିବା, ଲକ୍ଷ୍ୟସ୍ଥଳ ଭେଦ କରିବା, ନେଇଯିବା ଇତ୍ୟାଦି। ପୁନଶ୍ଚ ଯିବା, ଗ୍ରହଣ କରିବା, ଦୀପ୍ତ ହେବା, ଦେଦୀପ୍ୟମାନ ହେବା, ଏସବୁ ହେଲା ଅସିର ଅସ୍ ଧାତୁର ଅର୍ଥ। ତେଣୁ ଅସି ଅର୍ଥ କ'ଣ ହେଲା? ଅସ୍ୟତେ ଅବଗାହନେନ ପାପାନି ଦୂରୀକରୋତି ଯା ସା। ସ୍ନାନ ଦ୍ୱାରା ପାପ ସମୂହକୁ ଦୂର କରେ ଯେ ସେ ଅସି, ନଦୀ ବିଶେଷ। ପୁଣି ଅସି ଅସ୍ ଦୀପ୍ତ ଇନ୍, ଯାହା ଦେଦୀପ୍ୟମାନ ତାହା ଅସି। ଉପରୋକ୍ତ ଅସ୍ ଧାତୁର ଅର୍ଥଗୁଡ଼ିକୁ ସଂଶ୍ଳେଷଣ ବା ବିଶ୍ଳେଷଣ କଲେ ଜଣାପଡ଼େ ଅସି ଅସ୍ ଇନ୍ ଅସ୍ ଅଛି ଯେଉଁଥିରେ, ଅର୍ଥାତ୍ ଅସ୍ତିତ୍ୱ, ଗତିଶୀଳତା, ଦୀପ୍ତିଭାବ ଆଦି ଯେଉଁଠାରେ ରହିଛି ବା ଯାହାଠାରେ ରହିଛି, ଯେଉଁ କାର୍ଯ୍ୟରେ ରହିଛି, ତାହା ହିଁ ଅସି। ସୁତରାଂ ଜୀବନ ବୃଦ୍ଧିର ପ୍ରତୀକ ରୂପେ ଅସିର ପ୍ରୟୋଗ କରାଯାଇପାରେ। ଏବେ ଆମେ ଆସିବା ଯେ ଏଇ ମାନେ ପ୍ରତୀକ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ଓ ସୁଦର୍ଶନ ଚକ୍ର କଥା। ସୁଦର୍ଶନ ଚକ୍ର, ଚକ୍ର ମାନେ ଘୂର୍ଣ୍ଣୟମାନ ଏକ ଅସ୍ତ୍ର, ଗୋଲାକାର ଅସ୍ତ୍ର। କିନ୍ତୁ ପୁରୁଷୋତ୍ତମ ଧାମ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଅଛି, ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ତାଙ୍କ ପାର୍ଶ୍ୱରେ ଆଉ ଏକ ଦଣ୍ଡ ଭଳି ରଖାଯାଇଛି, ତାକୁ କୁହାଯାଏ ସୁଦର୍ଶନ, ପ୍ରଭୁ ସୁଦର୍ଶନ। ସୁଦର୍ଶନ ଚକ୍ର ଏଇ ଯୁଗରେ ଲମ୍ବା ଦଣ୍ଡ ପରି ହୋଇଛି। ତେଣୁ ତାକୁ ଲକ୍ଷ୍ୟ କରି ଖଣ୍ଡା କଥା କୁହାଯାଏନି ତ। ସେ କିନ୍ତୁ ଖଣ୍ଡା ନୁହେଁ, ଦଣ୍ଡ ମାତ୍ର, ଗୋଟେ ଦଣ୍ଡ ପରି ସିଧାସଳଖ ଗୋଟେ ଲଗୁଡ଼ ବା ବାଡ଼ି ବା ଦଣ୍ଡ ଭଳି। ତେଣୁ ସୁଦର୍ଶନ ଚକ୍ର ହେଲେ ତାଙ୍କର ରହିଛି ବିଷ୍ଣୁଙ୍କର, ସେ ତ ଖଣ୍ଡା ମାନେ ଆବଶ୍ୟକତା ନାହିଁ, ସେ ଚକ୍ର ଦ୍ୱାରା ସବୁ ନାଶ କରିଦେବେ। ଚକ୍ର ପଠେଇ ମଧ୍ୟ ପାପୀମାନଙ୍କୁ ନାଶ କରିପାରିବେ। ତେଣୁ ସୁଦର୍ଶନ ଚକ୍ରକୁ ଦଣ୍ଡାକାର ରୂପେ ସେ ଜଗନ୍ନାଥ ସଂସ୍କୃତିରେ ଗ୍ରହଣ କରାଯାଇଛି, ଏହା ସ୍ପଷ୍ଟ। ବର୍ତ୍ତମାନ ଉପରୋକ୍ତ ଚୁକ୍ତି ଓ ତଥ୍ୟରୁ ସ୍ପଷ୍ଟ ହେଉନି କି ଅସି ମାନେ ଖଣ୍ଡା ନୁହେଁ, ବରଂ ଏହା ଜୀବନ ବୃଦ୍ଧି ଓ ଦୀପ୍ତି ଭାବର ପ୍ରତୀକ ସ୍ୱରୂପ। ଏହା ସୁଦର୍ଶନର ରୂପାନ୍ତର ଦଣ୍ଡ ବା ସେହିପରି କିଛି ହୋଇପାରେ। ସୁତରାଂ ଏହାକୁ ଧର୍ମଦଣ୍ଡ ରୂପେ ଗ୍ରହଣ କରାଯାଇପାରେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମତ, "Out of his mouth went a sharp two-edged sword and his countenance was like the sun shining in its strength." ତା ଅର୍ଥ ହେଲା, ତାଙ୍କ ମୁଖରୁ ତୀକ୍ଷ୍ଣ ଦ୍ୱିଧାର ଖଡ଼ଗ ନିର୍ଗତ ହୋଇଥିଲା ଆଉ ତାଙ୍କ ମୁଖ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ ଥିଲା। Now out of his mouth goes a sharp sword that with it he should strike the nations. ତାଙ୍କ ଶ୍ରୀମୁଖରୁ ତୀକ୍ଷ୍ଣ ଖଡ଼ଗ ନିର୍ଗତ ହେବ, ତାହାଦ୍ୱାରା ଜାତି ସମୂହକୁ ଆଘାତ କରିବେ ସେ। ହେଲେ ମୁଖରୁ ତ ଖଣ୍ଡା ବାହାରେ ନା, ମୁଖରୁ ବାଣୀ ବାହାରେ, କୌଣସି ବଚନ ବାଣୀ ବାହାରେ, ଯେଉଁ ବାଣୀ ଦ୍ୱାରା ସେ ସମଗ୍ର ପୃଥିବୀକୁ, ମଣିଷ ଜାତିକୁ ଏକଜୁଟ କରିବେ, ସତ୍ପଥରେ ପରିଚାଳିତ କରିବେ। ଯୀଶୁଖ୍ରୀଷ୍ଟଙ୍କ ଉପରୋକ୍ତ ଉକ୍ତି ସମୂହରୁ ଏହା ସ୍ପଷ୍ଟ ହେଉନି କି ସୋର୍ଡ ବା ଖଣ୍ଡାର ଅର୍ଥ ଅସ୍ତ୍ର ନୁହଁ, ବରଂ ଏହା ଏକ ପ୍ରତୀକ। ତଥାକଥିତ କୁସଂସ୍କାର, କଦାଚାର, ଅଧର୍ମରେ ବ୍ୟାପୃତ ମ୍ଲେଚ୍ଛମାନଙ୍କ ପ୍ରତି କଳ୍କୀ ଅବତାର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବଜ୍ରକଠୋର ବାଣୀ ସମୂହ ଉଦ୍ଘୋଷିତ ହୋଇଥିଲା। ଶ୍ରୀ ଶ୍ରୀ ଠାକୁର ବାଣୀ ଥିଲା, ଖଣ୍ଡାଧାର ପରି ଯେପରି ଧାରୁଆ, ସେପରି କଠୋର। ଉଦାହରଣ ସ୍ୱରୂପ ଗୋଟେ ବାଣୀ ଦେଉଛି, ଯାହା ଇଚ୍ଛା ତାହା କରିଲେ ତୁଇ, ତାହା କିନ୍ତୁ ରେ ଚଳିବନି, ଭଲ ଛଡ଼ା ମନ୍ଦ କଲେ ପରିସ୍ଥିତି ଛାଡ଼ିବନି। କେତେ କଠୋର କଥା! ଛାଡ଼ିବାର ନାହିଁ, ଯଦି ଭୁଲ କରିବୁ ତ ସେ ଛାଡ଼ିବନି, ଦଣ୍ଡ ପାଇବୁ। ବର୍ତ୍ତମାନ ଆମେ ଦେଖିବା, ଶ୍ରୀ ଶ୍ରୀ ଠାକୁର ମଧ୍ୟ ମାନେ ଯେଉଁ କଳ୍କୀ ଅବତାର ପ୍ରସଙ୍ଗ ଯେଉଁ କହିଛନ୍ତି, ଜ୍ଞାନର ଖଡ଼ଗେ କାଟି କୁଟି ପଥ ଆବରଣ ଛାଣ୍ଟି ଛୁଣ୍ଟି। ହେଲେ ଜ୍ଞାନର ଖଡ଼ଗ, ଏ ଖଡ଼ଗ ଲୌହ ନିର୍ମିତ, ଲୌହ ଧାତୁ ନିର୍ମିତ ଅସି ବା ଖଣ୍ଡା ନୁହେଁ, ବରଂ ଜ୍ଞାନ ରୂପକ ଖଡ଼ଗ ଦ୍ୱାରା ସେ କ'ଣ କରିବେ? କାଟିକୁଟିକିରି ଠିକ୍ ବାଟ, ବିହିତ ପଥ ତାହା ନିର୍ଣ୍ଣୟ ନିର୍ଦ୍ଧାରଣ କରିବେ। ଲୋକମାନେ ସେଇ ପଥରେ ଯାତ୍ରା କରିବେ। ପୁନଶ୍ଚ ତାଙ୍କର ଉକ୍ତି ଅଛି, ଉଠରେ ଆର୍ଯ୍ୟ ବଜ୍ର ଦମ୍ଭେ, ମୁଷ୍ଟିକରେ ଧରି ଆୟୁଧ ଯେତେ, ପୃଷ୍ଟି ମେଖଳା ବେଦ କିରୀଟରେ, ତଡ଼ିଦେ ତାହାର ବିପାକ ସତେ, ଆର୍ଯ୍ୟ ଗୋଷ୍ଠୀର ଯା ବ୍ୟାଘାତ, ଖଡ଼ଗରେ ତୁଇ କର ନିପାତ। ଏସବୁ ତରବାରୀ ଖଣ୍ଡା କଥା ଅର୍ଥ ଭିତରେ କୁହାଯାଇଛି। କିନ୍ତୁ ପ୍ରକୃତରେ ତରବାରୀ କହିଲେ, ଖଣ୍ଡା କହିଲେ, ଯେଉଁ ଖଣ୍ଡା ଲୌହ ନିର୍ମିତ ଖଣ୍ଡା, ତାହାକୁ ବୁଝାଯାଏ ନାହିଁ। ତାର ଏକ ତାତ୍ତ୍ୱିକ ବ୍ୟାଖ୍ୟା ରହିଛି। ତରବାରୀର ଅର୍ଥ କରିବାକୁ ଯାଇ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ତରବାରୀ ମାନେ ହିଁ ହେଉଛି ତରଣ ଅସ୍ତ୍ର। ସେ ପିତା ବିରୁଦ୍ଧରେ ପୁତ୍ରକୁ, ମାତା ବିରୁଦ୍ଧରେ କନ୍ୟାକୁ, ସେ ଶାଶୁ ବିରୁଦ୍ଧରେ ବୋହୂକୁ ନିୟୋଜିତ କରିଥାନ୍ତି। ଏପରିକି ମଣିଷର ଘର ଲୋକ ହିଁ ତାର ଶତ୍ରୁ ହୋଇ ଉଠନ୍ତି। କାରଣ ଯେଉଁମାନେ ତାଙ୍କୁ ଇଷ୍ଟଙ୍କୁ ଆପଣାର କରି ନେଇନାହାନ୍ତି, ତାଙ୍କଠାରେ ବିଶେଷ ଅନୁରକ୍ତ ଯେ ସେମାନେ ତାଙ୍କୁ ବି ଆପଣାର କରି ନେଇପାରନ୍ତିନି। ପ୍ରୀତି ଆପସରପାର ଧାର କମ୍ ଧାର ଧାରନ୍ତି। ଅନୁପମ କଥା ପ୍ରଭୁ ଯୀଶୁ ମଧ୍ୟ କହିଛନ୍ତି, "Now brother will betray brother to death, and a father his child, and children will rise up against parents and cause them to be put to death. And you will be hated by all men for my name's sake, but he who endures to the end shall be saved." ଭ୍ରାତା ଭ୍ରାତାକୁ, ପିତା ପୁତ୍ରକୁ ମୃତ୍ୟୁଭୋଗ କରିବା ନିମନ୍ତେ ସମର୍ପଣ କରିବେ। ପୁଣି ସନ୍ତାନମାନେ ପିତାମାତାଙ୍କ ବିରୁଦ୍ଧରେ ଉଠି ସେମାନଙ୍କୁ ବଧ କରିବେ। ଆଉ ମୋ ନାମ ସକାଶେ ତୁମ୍ଭେମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ। ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ଯେଉଁମାନେ ପୁରୁଷୋତ୍ତମଙ୍କ ପଥରେ, ଇଷ୍ଟଙ୍କ ପଥରେ ଚାଲନ୍ତି, ପ୍ରଥମେ ତଥାକଥିତ ଚଳନ ଓଲଟା ଭଳି ଲାଗେ। ତେଣୁ ଓଲଟା ଚାଲିଛନ୍ତି ଲୋକମାନେ, ଭୁଲ ପଥରେ ଚାଲିଛନ୍ତି। ଯେତେବେଳେ ଜଣେ ଠିକ୍ ପଥରେ ଚାଲିବ, ପୁରୁଷୋତ୍ତମଙ୍କ ପଥରେ, ଇଷ୍ଟଙ୍କ ପଥରେ ଚାଲିବ, ତାର ନିଜର ପରିବାର ଲୋକ ହିଁ ପ୍ରଥମେ ତାକୁ ବିରୋଧ କରିବେ। ତେଣୁ କି ସେଥିରେ ବିଚଳିତ ନ ହୋଇ, ବ୍ୟଥିତ ନ ହୋଇ, ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରି ଇଷ୍ଟ ପଥରେ, ପୁରୁଷୋତ୍ତମ ପଥରେ ଚାଲିବ, ଶେଷରେ ସେ ହିଁ ବିଜୟୀ ହେବ। ସେହି ପରିବାର ତା କଥା ଗ୍ରହଣ କରିବେ, ଶୁଣିବେ, ତାର ପଦାନତ ହେବେ ଏବଂ ସମସ୍ତେ ପୁରୁଷୋତ୍ତମଙ୍କ ପଥରେ ଚାଲିବେ। ଏହା ଧ୍ରୁବ ସତ୍ୟ। ତେଣୁ ତରବାରୀ ପ୍ରକୃତରେ ଖଣ୍ଡା ନ ହୋଇ ଯଦି ଆମେ ତାକୁ ଧର୍ମଦଣ୍ଡ ରୂପେ, ଧର୍ମଦଣ୍ଡର ପ୍ରତୀକ ରୂପେ ଗ୍ରହଣ କରୁ, ତେବେ ମୁଁ ଭାବୁଛି ବ୍ୟାଖ୍ୟା ଅଧିକ ଗ୍ରହଣୀୟ ହେବ। ଯେମିତି ଚକ୍ର, ସୁଦର୍ଶନ ଚକ୍ର ଯେଉଁ ଦ୍ୱାପର ଯୁଗରେ ଥିଲା ଶ୍ରୀକୃଷ୍ଣଙ୍କର, ତା କଳିଯୁଗରେ ପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କ ଠାରେ ଦଣ୍ଡ ରୂପରେ ବିରାଜମାନ ହୋଇଛି। ତ ବର୍ତ୍ତମାନ ଯୁଗର ଧର୍ମଦଣ୍ଡ ସୁଦର୍ଶନ ଚକ୍ର ତ ଧର୍ମଦଣ୍ଡ, ସେ ଧର୍ମ ସ୍ଥାପନ ପାଇଁ ହିଁ ଘୂର୍ଣ୍ୟମାନ ହେଉଥିଲା, ଚଳମାନ ହେଉଥିଲା, ଧର୍ମକୁ ରକ୍ଷା କରିବା ପାଇଁ, ଧର୍ମ ସଂସ୍ଥାପନ ପାଇଁ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କେବଳ ଧର୍ମ ସଂସ୍ଥାପନ ପାଇଁ ସୁଦର୍ଶନ ଚକ୍ରର ବ୍ୟବହାର ହେଉଥିଲା। ଲୋକଙ୍କୁ ମୋର ଶତ୍ରୁତାକୁ ମାରିଦେବି ୟା ଅସୁବିଧା କଲା ମାରିଦେବି, ସେମିତି ନୁହେଁ। ସେଥିପାଇଁ କେବେ ଶ୍ରୀକୃଷ୍ଣ, ପ୍ରଭୁ ଶ୍ରୀକୃଷ୍ଣ, ପୁରୁଷୋତ୍ତମ ଶ୍ରୀକୃଷ୍ଣ କେବେ ପ୍ରୟୋଗ କରିନାହାନ୍ତି। ଅନ୍ୟାୟ ବିରୁଦ୍ଧରେ, ଅସତ୍ ବିରୁଦ୍ଧରେ, ଧର୍ମ ବିରୁଦ୍ଧରେ ଯିଏ ଯାଉଥିଲା, ଯିଏ ଧର୍ମ ଅଧର୍ମ କାମ କରୁଥିଲା, ତାକୁ ହିଁ ବଧ କରୁଥିଲେ। ଶେଷ ପର୍ଯ୍ୟାୟରେ ଯେତେବେଳେ ସମସ୍ତ ପ୍ରକାର ପନ୍ଥା ସତ୍ ତାକୁ ନିର୍ଣ୍ଣୟ କରିବାକୁ କୁହାହେଉଥିଲା, ତ ଯିବା ପାଇଁ ଉପଦେଶ ଦିଆହେଉଥିଲା, ସେ ଶୁଣୁନଥିଲା, ବୁଝେଇଲେ ବୁଝୁନଥିଲା, ଶେଷକୁ ବାଧ୍ୟ ହୋଇ ତାକୁ ମାରିବାକୁ ପଡ଼ୁଥିଲା ହୁଏତ। ସେତେବେଳେ ସୁଦର୍ଶନ ଚକ୍ର ବ୍ୟବହାର। ସୁଦର୍ଶନ ଶବ୍ଦର ଅର୍ଥ ହେଉଛି କ'ଣ? ସୁଦର୍ଶନ, ଭଲ ଦେଖିବ। ଏ ଚକ୍ର କ'ଣ? ତୁମକୁ ଭଲ ଦେଖେ, ତୁମର କୁଚକ୍ଷୁକୁ ନଷ୍ଟ କରିଦେଇ ତୁମକୁ ସୁଚକ୍ଷୁ ପ୍ରଦାନ କରିବ। ସେଥିପାଇଁ ଆମର ଯେଉଁ ସତ୍ସଙ୍ଗ ଜଗତରେ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁମାନେ ପାଞ୍ଜାଧାରୀ କର୍ମୀ, ସେମାନଙ୍କୁ ଏକ ଦଣ୍ଡ ପ୍ରଦାନ କରାଯାଏ। ଦଣ୍ଡ ସେମାନେ ପ୍ରାପ୍ତ ହୋଇଥାନ୍ତି, ଠାକୁରଙ୍କଠାରୁ ପ୍ରାପ୍ତ ହୋଇଥିଲେ। ତାପରେ ଆଚାର୍ଯ୍ୟ ଦେବଙ୍କଠାରୁ, ଇଷ୍ଟ ପ୍ରତ୍ୟେକ ଆଚାର୍ଯ୍ୟଙ୍କ ଠାରୁ ଦଣ୍ଡ ପ୍ରାପ୍ତ ହୁଅନ୍ତି। ସେଇ ଦଣ୍ଡରେ ଲେଖାଯାଇଛି ଦୁଇଟା କଥା, ଯେନ ଆତ୍ମନ ତଥା ଅନ୍ୟେଷାଂ ଜୀବନ ବର୍ଦ୍ଧନଂ ଚ ବିଧ୍ରିୟତେ ସଧର୍ମ। ଯାହାଦ୍ୱାରା ନିଜର ତଥା ଅନ୍ୟମାନଙ୍କର ଜୀବନ ଓ ବର୍ଦ୍ଧନ ଧାରଣ କରାଯାଇଥାଏ, ତାହା ହିଁ ଧର୍ମ। ପୁନଶ୍ଚ ଲେଖା ଅଛି, ଦଦାତି ଜୀବନ ଦଦାତୁ ଜୀବନ ବୃଦ୍ଧି ନିୟତଂ ସ୍ମୃତି ଚିଯୁକ୍ତ। ମତେ ନିୟତ ସ୍ମୃତି ଚିଯୁକ୍ତ ଜୀବନ ବୃଦ୍ଧି ପ୍ରଦାନ କରନ୍ତୁ। ଦଣ୍ଡ ପ୍ରଣାମ ମନ୍ତ୍ରରେ କ'ଣ ଅଛି? ଧର୍ମାନୁଶାସନ ପାଳକಂ ଶ୍ରୀ ପୁରୁଷୋତ୍ତମ ପ୍ରସାଦಂ ଶାନ୍ତି ସ୍ୱସ୍ତି ଶୁଭଦାୟକಂ ଜୀବନ ବୃଦ୍ଧିଦಂ ପ୍ରଣମାମି ଦଣ୍ଡ। ଭାବାର୍ଥ ହେଉଛି, ଧର୍ମାନୁଶାସନର ପାଳକ, ଶ୍ରୀ ପୁରୁଷୋତ୍ତମଙ୍କ ପ୍ରସାଦ ସ୍ୱରୂପ, ଶାନ୍ତି ସ୍ୱସ୍ତି ଶୁଭଦାୟୀ ଜୀବନ ବୃଦ୍ଧି ଦାନକାରୀ ଦଣ୍ଡକୁ ମୁଁ ପ୍ରଣାମ କରୁଛି। ଏଥିରୁ କ'ଣ ତାର ଗୋଟେ ହେଉଛି ଗୁଣଗତ, ଅନ୍ୟଟି ହେଉଛି ବସ୍ତୁଗତ। ଏବେ ଅସି ବା ତରବାରୀର ଦୁଇଟା ଦିଗ। ଏକ ତ ଏହାର ଗୁଣଗତ ଦିଗ ହେଲା, ଏହା କୌଣସି ବସ୍ତୁ ନୁହେଁ, ବରଂ ଏକ ଭାବ ବା ଗୁଣର ପ୍ରତୀକ ବା ଜ୍ଞାନର ପ୍ରତୀକ ବା ଆଦର୍ଶବାଦ ବା ଭାବାଦର୍ଶ। ଆଉ ବସ୍ତୁଗତ ଦିଗ ହେଲା, ତରବାରୀ ଧର୍ମଦଣ୍ଡ, ଏହା କଳ୍କୀଙ୍କର ଖଡ଼ଗ ବା ଖଣ୍ଡାର ପ୍ରତୀକ। ଏହାକୁ ଧାରଣ କରି ତତ୍ପନ୍ଥୀ କର୍ମୀମାନେ ଚାରିଦିଗକୁ ବ୍ୟାପିଯିବେ ଆଉ କଳ୍କୀଙ୍କର ଆଗମନ କଥା, ଧର୍ମ ଓ ଜୀବନ ବୃଦ୍ଧିର ବିଧିର କଥା ଘରେ ଘରେ ପହଞ୍ଚାଇ ଦେବେ। ଲୋକଙ୍କର ମ୍ଲେଚ୍ଛତ୍ୱ ରୂପୀ ଅଜ୍ଞାନତାକୁ ଦୂରୀଭୂତ କରି କଳ୍କୀଙ୍କ ଶରଣାପନ୍ନ କରାଇବେ। ମୃତ୍ୟୁ ଓ ବିଧ୍ୱସ୍ତିର ପଥରୁ ବିରତ କରାଇ ଜୀବନ ବୃଦ୍ଧିର ପଥରେ ପରିଚାଳିତ କରିବେ। ଏହା ମଧ୍ୟ ଆଜି ହେଉଛି। ପୁରୁଷୋତ୍ତମ, ଏ ଯୁଗର ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ କର୍ମୀମାନେ ତାଙ୍କ ଧର୍ମଦଣ୍ଡ ଧାରଣ କରି ପୁରପଲ୍ଲୀରେ ଖେଦି ଯାଇଛନ୍ତି, ସଞ୍ଚରି ଯାଉଛନ୍ତି, ଖେଳି ଯାଉଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ କଥା କହୁଛନ୍ତି, ଜୀବନ ବୃଦ୍ଧିର କଥା କହୁଛନ୍ତି, ବଞ୍ଚିବା ବଢ଼ିବାର କଥା କହୁଛନ୍ତି ଏବଂ ଲୋକମାନଙ୍କୁ ସେଇ ପଥରେ ଆଣୁଛନ୍ତି, ସେଇ ପଥରେ ଆସିବା ପାଇଁ ଆହ୍ୱାନ କରୁଛନ୍ତି। ଲୋକମାନେ ମଧ୍ୟ ବୁଝୁଛନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରୁଛନ୍ତି। ସେଥିପାଇଁ ଆଜି କୋଟି କୋଟି ସଂଖ୍ୟାରେ ତାଙ୍କ ଶରଣାପନ୍ନ ହେଉଛନ୍ତି ଲୋକମାନେ। ଏହାର ପ୍ରମାଣ ସ୍ୱରୂପ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏକ ଉକ୍ତି ଅଛି, "And he himself will rule them with a rod of iron." ସେମାନଙ୍କୁ ଲୌହଦଣ୍ଡରେ ଶାସନ କରିବେ। ତାର ଅର୍ଥ ଯେଉଁ ଶ୍ରୀ ଶ୍ରୀ ଠାକୁରଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ ଦଣ୍ଡ, ସତ୍ସଙ୍ଗ ଦ୍ୱାରା ପ୍ରଦତ୍ତ ଦଣ୍ଡର ଲୁହାର ଠିପି କଡ଼ା ମଧ୍ୟ ଥାଏ, ଲୁହା ରହିଛି ତା ମଧ୍ୟରେ। ଯଦିଓ ଦଣ୍ଡଟି ଏକ ପ୍ରକାର ସ୍ୱତନ୍ତ୍ର କାଠ ବା ବାଉଁଶ ସ୍ୱତନ୍ତ୍ର ତାର ନିର୍ମିତ, ତା ମଧ୍ୟ ଏଇଟା ଥାଏ। ତେଣୁ ଏଇ ଯେଉଁ ତରବାରୀ, ଅସି, ଏଇ ଯେଉଁ କଥା, ପ୍ରକୃତରେ ସେଇଟା ଗୋଟେ ତାତ୍ତ୍ୱିକ କଥା। ସେଥିରେ ଧର୍ମଦଣ୍ଡର କଥା ରହିଛି। ଏଇ ଯୁଗର ଧର୍ମଦଣ୍ଡ ଦଣ୍ଡ ହେବ, ସେଇ ହିଁ ତା ଦ୍ୱାରା ହିଁ କଳ୍କୀଙ୍କର ଯେଉଁ କଳିଯୁଗର ଅବସାନ କରି ସତ୍ୟ ଯୁଗର ଆରମ୍ଭ କରାଇବାର ପ୍ରକ୍ରିୟା ପ୍ରସ୍ତାବିତ ହେବ, ସଂସ୍ଥାପିତ ହେବ। ସେଥିପାଇଁ ତ ସୁଦର୍ଶନ ଚକ୍ର ଶ୍ରୀକୃଷ୍ଣଙ୍କର ଏ ଯୁଗରେ ଜଗନ୍ନାଥଙ୍କ ନିକଟରେ ଚତୁର୍ଦ୍ଧାମୂର୍ତ୍ତି ରୂପେ ଚତୁର୍ଥତମ ମୂର୍ତ୍ତି, ଅର୍ଥାତ୍ ଏକ ଦଣ୍ଡ ରୂପରେ ବିରାଜମାନ। ଏ ଯୁଗରେ ଧର୍ମଦଣ୍ଡ ହେଉଛି ପ୍ରକୃତ ଅସ୍ତ୍ର ପ୍ରଭୁଙ୍କର, ଈଶ୍ୱରଙ୍କର, ଯାହାଦ୍ୱାରା ସେ ଲୋକମାନଙ୍କୁ ସୁପରିଚାଳିତ କରିବେ, ସତ୍ପଥରେ ନେବେ, ସତ୍ୟଯୁଗକୁ ନେଇଯିବେ। ସେଇ ଧର୍ମଦଣ୍ଡର ଅନୁଶାସନ ମାନି ଚାଲିଲେ ଲୋକମାନେ କଳିଯୁଗରୁ ସତ୍ୟଯୁଗକୁ ଅବଶ୍ୟ ସ୍ଥାନାନ୍ତରିତ ହେବେ, ଅବଶ୍ୟ ଯାତ୍ରା କରିବେ, ଗମନ କରିବେ ଏବଂ ସତ୍ୟଯୁଗର ପ୍ରତିଷ୍ଠା ହେବ। ଏଥିପାଇଁ ଧର୍ମଦଣ୍ଡର ଆବଶ୍ୟକତା ରହିଛି। ଧର୍ମଦଣ୍ଡକୁ ଧର୍ମର ପ୍ରତୀକ ରୂପେ ଗ୍ରହଣ କରି, ପୁରୁଷୋତ୍ତମଙ୍କର ପ୍ରତୀକ ରୂପେ ଗ୍ରହଣ କରି ଲୋକମାନେ ତାଙ୍କୁ ଗ୍ରହଣ କରିବେ, ତାଙ୍କ ଭାବାଦର୍ଶକୁ ଗ୍ରହଣ କରିବେ ଏବଂ ଏପରି କରି ଚାଲିଲେ ଖଣ୍ଡା ଦ୍ୱାରା ଯେଉଁ ମ୍ଲେଚ୍ଛ ସଂହାର ହୋଇଥାନ୍ତା, ତା ହେବନି, ତାର ଆବଶ୍ୟକତା ପଡ଼ିବ ନାହିଁ। କାରଣ ଲୋକ ଠିକ୍ ଠିକ୍ ପଥରେ, ଧର୍ମ ପଥରେ, ସତ୍ ପଥରେ, ପୁରୁଷୋତ୍ତମଙ୍କ ପଥରେ ଚାଲିବା ଆରମ୍ଭ କରିଛି। ତେଣୁ ସିଏ ଆଉ ମ୍ଲେଚ୍ଛ ହୋଇ ରହିନାହିଁ, ତାର ସଂହାର ହେବ କାହିଁକି? ମ୍ଲେଚ୍ଛତ୍ୱ ସମ୍ବନ୍ଧରେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ମ୍ଲେଚ୍ଛ ଅର୍ଥ କ'ଣ, ମ୍ଲେଚ୍ଛ ସଂହାର ବା କ'ଣ, ସେତେବେଳେ ଜଣାପଡ଼ିବ ଯେ ପ୍ରକୃତରେ ମ୍ଲେଚ୍ଛତ୍ୱ ସଂହାର ଖଡ଼ଗ ଦ୍ୱାରା, ଖଣ୍ଡା ଦ୍ୱାରା ହେବ ନା ଧର୍ମଦଣ୍ଡ ଦ୍ୱାରା ହେବ। ବନ୍ଦେ ପୁରୁଷୋତ୍ତମ।